ଆସିଗଲା ଭାଇ, ଆସିଗଲା ତାଜା ଖବର ଆଉ ପୁଣି ମଜା ଖବର।
ହଉ ହଉ ହଉ।
ଆପଣମାନଙ୍କ ଅଞ୍ଚଳକୁ, ଆପଣଙ୍କ ସହରକୁ ନିଅନ୍ତୁ, କେବଳ କେବଳ ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ। ଆଉ ଅବିବାହିତ ଯୁବକ ଯୁବତୀମାନେ ଏହାକୁ ପଢ଼ିଲେ ତାଙ୍କ ଦେହ, ମନ ଆଉ ଯୌବନ ପୁରା ଢିଲା ହେଇଯିବ ଆଉ।
ହଉ ହଉ ହଉ।
ଟୋଟାଲ ଘରେ ଘରେ। ଶଳା, ବେପାର ଆଜି ଯାହା ହେଲା ଚଳିବ, ହେଲେ ଅସଲ ବେପାରଟା ପୁରା ଢିଲା ଆଉ। ଶଳା, ଇଲିଶିକୁ କିଛି ଦିନ ହେଲା ନ ଦେଖି ଏ ରଙ୍କ ମନଟା ପୁରା ରଙ୍କାଳିଆ ଧରିଲାଣି। ଇଲିଶି ଘରେ ନାହିଁ ନା କ'ଣ? କାହିଁ ଦେଖାଯାଉନି ତ। ଶଳା, ବର୍ଷା ଜଳ ପାଇ ଆଉ ଇଲିଶି ଉପରକୁ ଉଠି ଯାଇନି ତ? ଶଳା, ଯଦି ଉପରକୁ ଉଠି ଯାଇଥିବ, କୋଉ ଜାଲୁଆ ହାବୁଡ଼େ ପଡ଼ି ତାର ପୁରା ଢିଲା କରିସାରିବ।
ହଉ ହଉ ହଉ।
ତମ ଇଲିଶି ପୁରାପୁରି ଠିକ ଅଛି, ତାକୁ କେହି ବି ଢିଲା କରିନାହାନ୍ତି। ତମ ଭଳି ଜାଲୁଆ ଥାଉ ଥାଉ ମତେ କିଏ କାହିଁ ଧରିବ ବା?
ଇଲିଶି।
ନାଇଁ ମ, କାହିଁକି ଦେଖୁଥିବେ।
ଓହୋ, ଦେଖୁ, ଆରେ କ୍ଷତି କଣ? ତା ଛଡ଼ା ଆଜିକାଲି ତମ ଦେହରେ ଏ ଧଳା କାତି ଗୁଡ଼ା ଚକଚକ କରୁଛି, ତା ମାନେ ତମର କଣ ଢିଲା ହେଇଗଲାଣି କି?
ନାଇଁ ମ, ଏଇ କେତେ ଦିନ ହେଲା ଶାନ୍ତନୁ ବାବୁଙ୍କ ନର୍ସିଂ ହୋମରେ ମୁଁ ନର୍ସ ଚାକିରି ପାଇଛି ପରା।
ପୁରା ଢିଲା। ବୁଝିଲ ଇଲିଶି, ବେଗର ଟ୍ରେନିଂରେ ତମକୁ ଏ ନର୍ସ ଚାକିରି ଦେଲା କିଏ?
ନାଇଁ ମ, ଆମ ସହରରେ ଯେତେ ସବୁ ନର୍ସିଂ ହୋମ ଅଛି, କୋଉ ନର୍ସଟା ଟ୍ରେନିଂ ନେଇ ନର୍ସ ଚାକିରି କରିଛି ଯେ ମୁଁ ଟ୍ରେନିଂ ନେଇ ନର୍ସ ଚାକିରି କରିଥାନ୍ତି? ଏଇଠି ରଙ୍କ ଭାଇ ଦିନ କାଠେ ରହିଗଲେ ଦେଖି ଦେଖି ସବୁ ଶିଖିଯିବେନି।
ଓଲୋ। ଆଚ୍ଛା, ଏମିତି ଶିଖୁ ଶିଖୁ ଯଦି ତୋର ଢିଲା ହେଇଯାଏ?
ହଉ ହଉ ହଉ।
ନାଇଁ ମ।
ମାନେ ହିଷ୍ଟ୍ରିଆକୁ ଡାଇରିଆ, ମ୍ୟାଲେରିଆକୁ ଥେଲେରିଆ, ଆଉ ଡେଲିଭରି କି ଆବର୍ସନ ଇଞ୍ଜେକ୍ସନ ଦଉ ଦଉ ତୋ ନାଁରେ ଅପମୃତ୍ୟୁ ମାମଲା ରୁଜୁ ହେଇ ତତେ ଯଦି ଜେଲ ଭିତରେ ଭର୍ତ୍ତି କରିଦିଅନ୍ତି, ମୁଁ କ'ଣ ପାଚେରୀ ସେପାଖେ ଠିଆ ହେଇ ଏଇ ଚୁମ୍ବନ ପତ୍ରିକାକୁ ଖାଲି
ନାଇଁ ମ, ତମ ଚୁମ୍ବନ ପତ୍ରିକା, ତମର ଚୁମ୍ବନ ପତ୍ରିକା, ତମର ସେ ସାଇକେଲ ଆଉ ତମ ସାର୍ଟ ବଟମ ଛୁଇଁ ମୁଁ ଶପଥ କରି କହୁଛି, ଏମିତି ଭୁଲ ଆଉ ଜୀବନରେ କେବେ ହବନି। ଆମ ସାର୍ ମୋ ହାତ ଧରି ଗୋଟି ଗୋଟି କରି ସବୁ ଶିଖେଇ ଦେବେନି।
ପୁରା ଢିଲା।
ନାଇଁ ମ।
ସାରେ ତମ ହାତ ଧରି ଶିଖେଇ ଦେବେ? ପୁରା ଢିଲା।
ନାଇଁ ମ।
ଆଚ୍ଛା, ଏମିତି ଶିଖୁ ଶିଖୁ ଯଦି ତମର ଢିଲା ହେଇଯାଏ ମାନେ, ଆଚ୍ଛା ଇଲିଶି, ତୁମର ଡେ ସିଫ୍ଟ ନା ନାଇଟ୍ ସିଫ୍ଟ?
କଣ? ଏ ନାଇଟ୍ ତା ମାନେ ନାଇଁ ମ, ମୋର ନାଇଟ୍ ସିଫ୍ଟ।
ଛି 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 ଛି, ନାଇଟ୍ ସିଫ୍ଟ?
ହଁ।
ନାଇଟ୍ ସିଫ୍ଟ ଚାଲିଥିବ, ସାଏଁ ସାଏଁ ନିଶା ଗର୍ଜୁଥିବ, ଆଉ ବୁଲା କୁକୁର ଗୁଡ଼ା ଭୋ ଭୋ ଚିତ୍କାର କରି ଏଣେ ତେଣେ ବୁଲୁଥିବେ, ଆଉ ରୋଗୀମାନେ ଚିତ୍ ହେଇ ଶୋଇଯାଇଥିବେ, ଆଉ ଡ୍ୟୁଟି ରୁମରେ ସାରେ ଆଉ ତମେ, ତମେ ଆଉ ସାରେ ପୁରା ଢିଲା।
ଏ ସେମିତି ମୁଁ କେବେ ବି ହବାକୁ ଦେବିନି। ରଙ୍କ ବିନା ଇଲିଶି କେବେ କଣ ବଞ୍ଚି ପାରିବ? ଜମାରୁ ବଞ୍ଚି ପାରିବନି।
ପୁରା ଢିଲା ଆଉ। ବୁଝିଲ ଇଲିସି?
କଣ?
ସାରେ ତମ ହାତ ଧରି ଶିଖଉଛନ୍ତି ନା ତମେ ସାରଙ୍କ ହାତ ଧରି ଶିଖୁଛ?
ଏ ମା, ଛି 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 ଛି, ତମ ପୁରୁଷ ଜାତିରେ ଏତେ ସନ୍ଦେହୀ?
ଛି ଛି ଛି, ଆଏ ସନ୍ଦେହ ତମକୁ ନୁହଁ, ତମ ଚାକେରୀକୁ।
ଆଉ ଏ ମା!
ଆଉ ତମେ କଣ ଭଲ କି? ଦେଖ, ଏଇ ଚୁମ୍ବନ ପତ୍ରିକାର ପ୍ରଥମ ପୃଷ୍ଠାଟା ଟିକେ ନିଜ ଆଖିରେ ଦେଖ, ଦେଖ, ଦେଖ।
ନାଇଁ ମ, ଏଥିରେ ଲେଖା ହେଇଛି, ଏଥିରେ ଲେଖା ହେଇଛି ପୁରା।
ଟ୍ରେନରେ ଧୀରେ ଧୀରେ।
ରୁହ ମ। ଜୈନିକା ପ୍ରେମିକା ହଠାତ୍ ଚାକିରି ପାଇଗଲା ପରେ ତା ପୁରାତନ ବେକାର ପ୍ରେମିକାକୁ ପରିତ୍ୟାଗ କରି ତା ନିଜ ଉପର ଅଫିସର ସହିତ 7 ଦିନ ହବ ଫେରାର।
ହଁ ହଁ,
ହଉ ହଉ ହଉ।
ଆଉ ବିଚରା ପ୍ରେମିକ ରେଲ ଲାଇନ କଡ଼ରେ ମୁଣ୍ଡରୁ ଗଣ୍ଡି ପୁରା ଘରେ।
ନା।
କଣ କଲା ସେ?
ନାଇଁ ମା, ମୁଁ ତମକୁ ସେଇଟା ହେବାକୁ ଦେବିନି।
ନାଇଁ ନାଇଁ,
ରଙ୍କ ବିନା ଇଲିଶି କେବେ ବି ବଞ୍ଚି ପାରିବନି।
ସତରେ ଇଲିଶି, ତୁ ମତେ ଏତେ ଭଲ ପାଉ?
ହଁ। ଆଉ
ରଙ୍କ ପାଇଛି ଇଲିଶି, କଣ୍ଟା ମିଶା କରି ଗିଳିଛି।
ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, କେମିତି ଯିବୁ ତୁ ଖସିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କସି, କହ କେମିତି ଯିବୁ ତୁ ଖସିଲୋ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି।
ଟାଇଟି କରିଦେବି।
ଆରେ ରେ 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 ରେ।
ପୁରା ଢିଲା ଆଉ।
ନାଇଁ ମା।
ଆବା, ଏ କର୍ପି ଏରିଆ ଭିତରକୁ ପାଦ ବଢାନା କହୁଛି, ପୁରା ଟାଇଟି କରିଦେବି,
ଆରେ ରେ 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 ରେ।
ହେଇଟି ବାପା, ତମେ ରଙ୍କ ଆଉ ଇଲିଶିକୁ ନାଲି ଆଖିର ଧମକ ଦେଇ ଆଉ ଅଟକେଇ ରଖିପାରିବନି।
ରଙ୍କ ଭାଇ ଠିକ କହିଛନ୍ତି, ରଙ୍କ ବିନା ଇଲିଶି, ଇଲିଶି ବିନା ରଙ୍କ ଫୁଲ ଟାଇଟ୍।
ପୁରା ଟାଇଟି କରିଦେବି।
ଆରେ ରେ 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 ରେ।
ଟୋଟାଲ ଘରେ ଘରେ।
ତମ ଦିଟାକୁ ପୁରା ଟାଇଟି କରିଦେବି।
ଆରେ ରେ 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 ରେ।
ହଇରେ ଶଳା ରଙ୍କ, ହକର ସାଜି ପେପର ଦବା ବାହାନାରେ ଆସି ମୋ ଝିଅ ଇଲିଶିକୁ ଫସେଇ ଜାଲ ପକେଇ ତାକୁ ପୁରା ଘାଇରେ ପୁରେଇ ସାରିଲୁ।
ଓଲ।
ହଉ ହଉ ହଉ।
ଶଳା, ତୋହରି ସାହସ ପାଇଁ ସେ ଆଜି ହାବୁକା ମାରି ପହରୁଛି। ର ଶଳା, ତତେ ଆଜି ଟାଇଟି କରିଦଉଛି ଆଉ।
ପୁରା ଢିଲା।
ଆରେ ରେ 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 ରେ।
ବାପା,
ଶଳା, ବାହାର ବାହାର ମୋ ଘରୁ।
ବାପା, ନାଇଁ ମା।
ଶଳା ମାରୁଛି।
ବାପା, ତମେ ଇଏ କଣ କରୁଛ? ସିଏ ପରା ତମ ଜ୍ୱାଇଁ।
ଚୁପ୍! କହିଲା କଣ ନା ଜୋଇଁ। ଶଳା, ମୋ ଜୋଇଁ ପୁରା ହିରୋ ହୁଣ୍ଡାରେ ଆସିବ ନା ଏ ଶଳା ଧଇଁଆ ରେସିଂ ସାଇକେଲ ଧରିକି ଆସିବ?
ହଉ ହଉ।
ହେଇଟି ତମେ ମତେ ଯାହା କହୁଛ କୁହ, ହେଲେ ମୋ ସାଇକେଲକୁ ଅବମାନନା କରନି।
କରିବାନି।
ମୋ ସାଇକେଲକୁ ଅବମାନନା କଲେ ଏ ସହରର ଶତକଡ଼ା 90 ଭାଗ ମଡର୍ନ ଝିଅ ତମକୁ ସଡନ ଢିଲା କରିଦେବେ।
କଣ କହିଲୁ ଶଳା? ମତେ ପୁଣି ଢିଲା କରିଦେବେ? ରହ ଶଳା, ତୋ ସାଇକେଲର ଦିଟା ଯାକ ଭଲ୍ଟୁ ଖୋଲିକି ଫିଙ୍ଗିଦେଲେ ତୁ ତ ପୁରା ଟାଇଟ୍ ହେଇଯିବ।
ନାଇଁ ମ।
ଢିଲା ଆଉ।
ବାପା, ବାପା, ତମେ ଇଏ କଣ?
ଇଲିଶି, ତମ ବାପାଙ୍କର ଏ ଅତ୍ୟାଚାର ବନ୍ଦ କର। ଛକ 5 କିଲୋମିଟର ଦୂର ଚାଲି ଚାଲି ଗଲେ ତମ ରଙ୍କର ଅବସ୍ଥା ପୁରା ଢିଲା ହେଇଯିବ।
ନାଇଁ ମ।
କରିନି ଏଥର କରି। ଆରେ ଶଳା ରଙ୍କ।
ବୋଲ।
କାନ୍ଧା ସାଇକେଲ କାନ୍ଧା କହୁଛି ପରା ଶଳା।
ରଙ୍କ ଭାଇ।
କାନ୍ଧଉଛୁ ନା ନାଇଁ ଭାଇ ଶଳା?
ଏଇଠି ଶ୍ୱଶୁର ମହାଶୟ, ଜୋଇଁକୁ ତାହେଲେ ପରୀକ୍ଷା କରୁଛ ନୁହେଁ? ଠିକ ଅଛି।
ବାପା।
हम भी किसी से कम नहीं।
ରଙ୍କ ଭାଇ।
ଯାଉଛୁ ନା ନାଇଁ ବେ ଶଳା?
ଏଇଠି ଇଲିଶି ଯାଉଛି। ଏ ରଙ୍କ ଇଲିଶି ପାଇଁ ସିଲା ଆଜି ସାଇକଲ କାନ୍ଧେଇଲା, ଦରକାର ପଡ଼ିଲେ ତମ ପାଇଁ ମୁଁ ରେଳ କାନ୍ଧେଇବାକୁ।
ହଉ।
ରଙ୍କ ପାଇଛି।
କରିଦେବି।
ପୁରା ଢିଲା।